ଆଲୋକର ପର୍ବ ଦୀପାବଳି। ଏହି ପର୍ବକୁ ବେଶ୍ ଧୁମଧାମରେ ପାଳନ କରିବାକୁ ସମସ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଜଟଣୀ ବାଣ ବଜାରରେ ଗ୍ରାହକଙ୍କ ଭିଡ଼। ନିଜ ନିଜ ମନପସନ୍ଦର ବାଣ କିଣି ନେଉଛନ୍ତି ଗ୍ରାହକ। ମିନି ଶିବକାଶୀ କୁହାଯାଉଥିବା ଜଟଣୀ ବାଣ ବ୍ୟବସାୟରେ ପ୍ରସିଦ୍ଧ ଲାଭ କରିଥିବାରୁ ପୁରୀ, କଟକ, ଭୁବନେଶ୍ୱରରୁ ଛୁଟିଛି ଗ୍ରାହକଙ୍କ ଭିଡ଼। ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ଜଟଣୀ ବାଣ ବଜାରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଆପଣଙ୍କୁ ଦୀପାବଳିର ଶୁଭେଚ୍ଛା। ଜାଣିବାକୁ ଚାହିଁବୁ, ଯେଉଁ ଆଲୋକର ପର୍ବକୁ ପାଳନ କରିବାକୁ ଜଟଣୀ ବାଣ ବଜାରରେ ବର୍ତ୍ତମାନ କେମିତି କ'ଣ ଭିଡ଼ ଦେଖାଯାଉଛି ଆପଣଙ୍କୁ?
ନିହାତି ଭାବରେ ନ୍ୟୁଜ୍ 18 ଓଡ଼ିଆର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣ ଦେଖିପାରୁଛନ୍ତି ସିଧାସଳଖ ଜଟଣୀ ବାଣ ବଜାରରେ କେମିତି ରହିଛି ସରଗରମ ଏବଂ ଯାହା ରହିଛି କି ବର୍ତ୍ତମାନ ଛାତ୍ରୀମାନେ ଆସିଛନ୍ତି, ବାଣ କିଣିବାରେ ବ୍ୟସ୍ତ ଅଛନ୍ତି। ସେମାନେ ମନପସନ୍ଦର ବାଣ କିଣୁଛନ୍ତି। ସେମାନଙ୍କର ମଧ୍ୟରେ ମଧ୍ୟ ଆଜି ଯେହେତୁ ରବିବାର ରହିଛି ଏବଂ ଦୀପାବଳି ରହିଛି, ସେ ଅବସରରେ ସେମାନେ ବାଣ କିଣିବା ପାଇଁ ବ୍ୟସ୍ତ ଅଛନ୍ତି। ନିଜ ନିଜ ମନପସନ୍ଦର ବାଣ କିଣି ନେଇଯାଉଛନ୍ତି। ସେମାନଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ क्या कहेंगे, कहाँ से आए हैं और कैसा देख रहे हैं जटनी का जो क्रैकर्स मार्केट है, कैसा देख रहे हैं? ठीक है, ଦେଖୁଛନ୍ତି କେମିତି ରହିଛି, ସେମାନେ ମନପସନ୍ଦ। क्या कहेंगे, कहाँ से आए हैं और कैसे देख रहे हैं जटनी का क्रैकर्स मार्केट? ଦେଖୁଛନ୍ତି ସେମାନେ ଆଲୋକର ଦୀପାବଳିକୁ ପାଳନ କରିବା ପାଇଁ। କ'ଣ କହିବ, କେଉଁଠୁ ଆସିଥିଲ, କେମିତି ଦେଖୁଛ?
ଆମ ଘର ତ ଏଇ ପାଖରେ, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ପାଗ ଭଲ ଦେଇଥିବାରୁ ବହୁତ ଖୁସି ଲାଗୁଛି। ଯାହା ହଉ, ବେପାରଟି ଭଲ ହେଲା ଆଉ।
ନିହାତି ଭାବରେ ବେପାର ମଧ୍ୟ ଭଲ ଜମିଛି। ସ୍ଥାନୀୟ ଛାତ୍ରୀ କୁହନ୍ତୁ କିମ୍ବା ଯୁବକମାନଙ୍କର ଭିଡ଼ ଜମିଛି। ସେମାନେ ମନପସନ୍ଦର ବାଣ କିଣି ନେଇଯାଉଛନ୍ତି। ସବୁ ପ୍ରକାର ବାଣ ମହଜୁଦ ଅଛି। ବ୍ୟବସାୟୀ ମଧ୍ୟ ବେଶ ହଇରାଣ ହୋଇଥିଲେ। କ'ଣ କହିବେ ଭାଇ, 2 ଦିନ ବର୍ଷା ପରେ ଆଜି ଟିକେ ବେପାର ହେଇଛି, କେମିତି ଲାଗୁଛି?
ଭଲ ଲାଗୁଛି। ଆଗରୁ ବେପାର ହେଉନଥିଲା, ହଇରାଣ ହେଉଥିଲୁ। ବର୍ଷା ଛାଡ଼ିଛି, କାଲିଠୁ ଭଲ ବେପାର ଚାଲିଛି ଟିକେ ଆଉ।
ଆଜି ଆଶା ଅଛି ଯେ ସବୁ ବାଣ ବିକ୍ରି
ହଁ, ହେଇଯିବ ତଥାପି ଦେଖାଯାଉଛି ତ, କାଲି ଅଧା ହେଇଯାଇଛି, ଦେଖିବା ଆଜି କ'ଣ ହେଉଛି।
ନିହାତି ଭାବରେ 2 ଦିନର ବର୍ଷା ପରେ ସେମାନଙ୍କ ଉପରେ ଗୋଟେ ପ୍ରକାର ଚଡ଼କ ପଡ଼ିଥିଲା, କିନ୍ତୁ 2 ଦିନ ପରେ ଆଜି ଟିକେ କାଲିଠାରୁ ବେପାର ଆରମ୍ଭ ହୋଇଛି। ନିହାତି ଭାବରେ ଦେଖିପାରୁଛନ୍ତି ଦୋକାନରେ କେମିତି ଭିଡ଼ ରହିଛି।
ଯେଉଁ କଥା କୁହାଯାଉଥିଲା ପ୍ରଦୂଷଣ ମୁକ୍ତ ବାଣ ବ୍ୟବହାର କରିବେ, ଅଧିକ ଶବ୍ଦ ପ୍ରଦୂଷଣ ଯେଉଁ ବାଣ ଦ୍ୱାରା ନ ହେବ ସେମିତି ବାଣକୁ ବ୍ୟବହାର କରିବା ପାଇଁ ସରକାରଙ୍କ ତରଫରୁ କୁହାଯାଉଛି ବାରମ୍ବାର, କିନ୍ତୁ ଟିକେ ବ୍ୟବସାୟୀ କିମ୍ବା ଗ୍ରାହକ ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ମିଳିପାରିବ କି? ସେମାନେ କୋଉ ବାଣ କିଣିବା ପ୍ରତି ଅଧିକ ଆକୃଷ୍ଟ ହେଉଛନ୍ତି, ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି?
ନିହାତି ଭାବରେ ଯେଉଁମାନେ ବିକ୍ରି କରୁଛନ୍ତି, ଏଠି ପ୍ରଶାସନ ପକ୍ଷରୁ ଯେଉଁ ସବୁ ବାଣ ବିକ୍ରି କରିବା ପାଇଁ ଲାଇସେନ୍ସ ମିଳିଛି ସେଇ ବାଣ ହିଁ ବିକ୍ରି କରାଯାଉଛି। ବିଶେଷ କରି ଧ୍ୟାନ ଦେଇଛନ୍ତି ପ୍ରଦୂଷଣ ମୁକ୍ତ ଏବଂ ଛୋଟ ପିଲାଙ୍କ ବାଣ ଉପରେ। ଏବଂ ଯଦି କହି ରଖିବା ଯେ ଲୋକମାନଙ୍କୁ ମଧ୍ୟ ସେମାନେ ସଚେତନ କରାଉଛନ୍ତି ଯେ ପ୍ରଦୂଷଣ ମୁକ୍ତ ବାଣ ବିକ୍ରି କରିବା ପାଇଁ ଏବଂ ଫୁଟାଇବା ପାଇଁ। କ'ଣ କହିବେ, କେମିତି ପ୍ରକାର ବାଣ ଆପଣ ବିକୁଛନ୍ତି?
ନାଇଁ, ସବୁ ବର୍ଷଠୁ ଏ ବର୍ଷ ନର୍ମାଲ ବାଣ ଅଛି, ଏତେ ପ୍ରଦୂଷଣ ବାଣ ନାହିଁ। ଆଉ ପ୍ରାୟ ସବୁ କମ୍ପାନୀ ମାଲ ରହୁଛି, ଆଉ ବିନା କମ୍ପାନୀ ମାଲ କିଛି ଆସୁନି। ଆଉ ବିନା କମ୍ପାନୀ
କେଉଁ ବାଣ ଉପରେ ବେଶୀ ଚାହିଦା ରହିଛି ଗ୍ରାହକ?
ବେଶୀ କୁମ୍ପି, ଚକ୍ରି ଆଉ ଝରା, ଏଇସବୁ ବାଣ ଯେମିତି ଆଗ ଅପେକ୍ଷା ଯେମିତି ଥିଲା ସେମିତି ଅଛି। ନୂଆ ନୂଆ କିଛି ଆଇଟମ୍ ଆସିଛି, ଯେଉଁ ଛୋଟ ଛୋଟ ପିଲାଙ୍କ ପାଇଁ ଯେଉଁଗୁଡ଼ା ସେଇ ଆଇଟମ୍ ଆସିଛି।
ନିହାତି ଭାବରେ ଛୋଟ ପିଲାଙ୍କ ପାଇଁ ଯେଉଁ ବାଣ ରହୁଛି ସେ ବାଣ ଉପରେ ବେଶୀ ଚାହିଦା ରହୁଛି ଏବଂ ଝରା କୁହନ୍ତୁ, ଚକ୍ରି କୁହନ୍ତୁ, ଏଇସବୁ ବାଣର ଚାହିଦା ବେଶୀ ରହୁଛି। ସ୍ଥାନୀୟ ଅଞ୍ଚଳ ବାସିନ୍ଦା କଥା କହିବା କିମ୍ବା ଦୂର ଦୂରାନ୍ତର କହିବା, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି ଯେ ଜଟଣୀ ବାଣ ବଜାରରେ ଶସ୍ତାରେ ବାଣ ମିଳୁଛି ଏବଂ ନିହାତି ରିହାତି ଦରରେ ବାଣ ମିଳୁଛି, ହୋଲସେଲ୍ ଦରରେ, ସେଥିପାଇଁ ସେମାନେ ଛୁଟି ଆସୁଛନ୍ତି। ସୁରକ୍ଷିତ ଦୀପାବଳି ପାଳନ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଯେଉଁ ଆଡ଼ଭାଇଜରୀ ଜାରି କରିଛନ୍ତି ତାକୁ ମଧ୍ୟ ସେମାନେ ପାଳନ କରୁଛନ୍ତି। ପଲିଥିନ୍ ମୁକ୍ତ କରାଯାଇଛି, ବ୍ୟାଗ୍ ନେଇ ସେମାନେ ଆସୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଥା କହିପାରିବା, ଲାଇସେନ୍ସ କଥା କହିପାରିବା ଏବଂ ଅଗ୍ନିଶମ ବିଭାଗ କଥା କୁହନ୍ତୁ କିମ୍ବା ପୋଲିସ କଥା କୁହନ୍ତୁ, ଏସବୁ ଦିଗକୁ ନଜରରେ ରଖାଯାଇଛି। ଏବଂ ସୁରକ୍ଷିତ ଦୀପାବଳି ପାଳନ କରିବା ସହିତ କିଭଳି ଭାବରେ ଜଟଣୀରେ ଶାନ୍ତି ଶୃଙ୍ଖଳା ସହିତ ବାଣ ଦୋକାନ ଦିଆଯାଇଛି, ଯେଉଁ 80ଟି ବାଣ ଦୋକାନ ଗୋଟିଏ ସ୍ଥାନରେ, ତାକୁ ନଜର ରଖି ମଧ୍ୟ ବ୍ୟବସାୟୀମାନେ ଅଣ୍ଟା ଭିଡ଼ିଛନ୍ତି, ବ୍ୟବସାୟ ମଧ୍ୟ ଚାଲିଛି। ବନ୍ଦିତା।
ସନ୍ତୋଷ, ଆମେ ଏଥର ମଧ୍ୟ ବାଣ ବଜାରରେ ବହୁତ ସ୍ଥାନରେ ଦେଖିଛୁ କି ପିଲାଙ୍କ ପାଇଁ ଟିକେ ଅଧିକ ଆଟ୍ରାକ୍ଟିଭ, ଆକର୍ଷଣୀୟ ବାଣର ବ୍ୟବସ୍ଥା କରାଯାଇଛି, ଅଧିକ ଡିଜାଇନର ବାଣ ବ୍ୟବସ୍ଥା କରାଯାଇଛି, ଯେମିତି ଛୋଟ ପିଲାମାନେ ସେ ବାଣକୁ ଫୁଟାଇ ଆନନ୍ଦରେ ଦୀପାବଳି ପର୍ବକୁ ପାଳନ କରିପାରିବେ। ଛୁଆଙ୍କ ପାଇଁ ବିଶେଷ କରି ବାଣର କ'ଣ କ'ଣ ବ୍ୟବସ୍ଥା କରାଯାଇଛି ସେ ଦୋକାନରେ?
ନିହାତି ଯଦି ଜଟଣୀର ବାଣ ବଜାର କଥା କହିବା ଯେ ବିଶେଷ କରି ସେମାନେ ଧ୍ୟାନ ଦେଇଥାନ୍ତି ଛୋଟ ପିଲାଙ୍କ ବାଣ ପ୍ରତି, କାରଣ ଛୋଟ ପିଲାଙ୍କର ବାଣ ଫୁଟେଇବାରେ ଯେତିକି ଆଗ୍ରହ ରହିଥାଏ ହୁଏତ ବଡ଼ମାନଙ୍କର ନଥାଏ, କିନ୍ତୁ ଛୋଟ ପିଲାଙ୍କ ବାଣ କଥା କହିବି, ଦେଖେଇବି ଯେ ଛୋଟ ପିଲାଙ୍କ ପାଇଁ ଏଠାରେ ସମସ୍ତ ପ୍ରକାରର ବାଣ ମହଜୁଦ ଅଛି। ଚିତ୍ରରୁ ଆପଣ ଜାଣିପାରୁଥିବେ ଯେ କେବଳ ଛୋଟ ପିଲାଙ୍କ ପାଇଁ ଏସବୁ ବାଣ, ଝୁରଝୁରି କଥା କୁହନ୍ତୁ କିମ୍ବା ଚକ୍ରି କଥା କୁହନ୍ତୁ, ସବୁ ଭେରାଇଟିର ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସବୁ ବାଣ ରହିଛି। ସର୍ଟ ବାଣ କୁହନ୍ତୁ କିମ୍ବା ଚକ୍ରି କଥା କୁହନ୍ତୁ, କୁମ୍ପି କଥା କୁହନ୍ତୁ, ଏସବୁ ବାଣର ଭଣ୍ଡାର ଖୋଲିଛି କହିଲେ ଅତ୍ୟୁକ୍ତ ହେବନି। ଏବଂ ମନପସନ୍ଦର ବାଣ ବାଛି ନେଉଛନ୍ତି ଗ୍ରାହକମାନେ। ବିଶେଷ କରି ଛୋଟ ପିଲାଙ୍କ ପାଇଁ ଯେତିକି ଭେରାଇଟି ରହିଛି ତାହା ଯଦି ହିସାବ କରାଯାଏ ତାହେଲେ 100ରୁ ଅଧିକ ଭେରାଇଟିର ବାଣ ରହିଛି। ବିଶେଷ କରି ଛୋଟ ପିଲାଙ୍କ ଉପରେ ଏମାନେ ବିଶେଷ ଧ୍ୟାନ ଦେଇଥାନ୍ତି, କାରଣ ଛୋଟ ପିଲାମାନେ ହିଁ ଆଗ୍ରହ କରିଥାନ୍ତି ବିଶେଷ ବାଣ ଫୁଟାଇବା ପାଇଁ। ଦେଖିପାରୁଛନ୍ତି ଛାତ୍ରୀମାନେ ଆସିଛନ୍ତି ଏବଂ ନିଜ ମନପସନ୍ଦର ବାଣ ନେଇଯାଉଛନ୍ତି। ସେମାନେ ବାଣ ଟେଷ୍ଟ କରି ମଧ୍ୟ ନେଉଛନ୍ତି ଯେଉଁ ଛୋଟ ପିଲାଙ୍କର ବାଣ କେତେ ସୁରକ୍ଷିତ, ପାଖରେ ଫୁଟିଲେ ମଧ୍ୟ କୌଣସି ପ୍ରକାରର ବିପଦ ନାହିଁ, ସେ ବାର୍ତ୍ତା ମଧ୍ୟ ସେମାନେ ଦେଉଛନ୍ତି।
ବିଲକୁଲ, ବର୍ତ୍ତମାନ ଜଟଣୀ ବାଣ ବଜାରରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଯେହେତୁ 2 ଦିନର ଲଗାଣ ବର୍ଷା ପରେ ବ୍ୟବସାୟ ଟିକେ ମାନ୍ଦା ପଡ଼ିଥିଲା ବ୍ୟବସାୟୀମାନଙ୍କର, କିନ୍ତୁ ବର୍ତ୍ତମାନ ପାଗ ଭଲ ଅଛି ଏବଂ ଭଲରେ ବ୍ୟବସାୟ ମଧ୍ୟ ସେମାନେ କରିବା ନେଇ ଆଶା ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସବିଶେଷ ଆଲୋଚନା ପାଇଁ।